ଜିନ୍ଦାବାଦ, ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ।
ଭୁବନେଶ୍ୱରର ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ବିରୁଦ୍ଧରେ ଆଜି ଏସ୍ୟୁସିଆଇ ପକ୍ଷରୁ ସ୍ଥାନୀୟ ବିଏମ୍ସି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଅନୁଯାୟୀ, ଭୁବନେଶ୍ୱରର ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଗତ ସେପ୍ଟେମ୍ବର 19 ତାରିଖ ଦିନ ଜଣେ 15 ବର୍ଷର ବାଳକ ବର୍ଷା ଜଳରେ ସୌଭାଗ୍ୟନଗର ଅଞ୍ଚଳରୁ ଭାସିଯାଇ ଖୋଲା ଡ୍ରେନ୍ ମଧ୍ୟରେ ନିଖୋଜ ହୋଇଯିବା ଓ 15 ଘଣ୍ଟା ପରେ ତାଙ୍କର ମୃତଦେହ ଡୁମଡୁମା ଅଞ୍ଚଳରୁ ଉଦ୍ଧାର କରିବା ଘଟଣା ଖାଲି ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଆଲୋଡ଼ନା ସୃଷ୍ଟି କରିଥିଲା। ଭୁବନେଶ୍ୱରରେ ଏଭଳି ଘଟଣା ନୂଆ ନୁହେଁ। ଏହା ପୂର୍ବରୁ ବର୍ଷା ଜଳରେ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଜଣେ ମା ପାଖରୁ ଶିଶୁପୁତ୍ର ଭାସିଯାଇ ମୃତ୍ୟୁବରଣ କରିବା, ରସୁଲଗଡ଼ ଜିଜିପି କଲୋନୀ ଅଞ୍ଚଳରେ ବର୍ଷା ଜଳରେ ଜଣେ ସ୍କୁଲ ଛାତ୍ରର ମୃତ୍ୟୁ ହେବା ଓ ବିଭିନ୍ନ ସମୟରେ ଖୋଲା ଡ୍ରେନ୍ ଭିତରେ ପଡ଼ି ମୃତ୍ୟୁବରଣ କରିବା ଭଳି ହୃଦୟ ବିଦାରକ ଘଟଣା କାହାରି ମନରୁ ଲିଭିନାହିଁ। ଏହିପରି 6 ବର୍ଷ ମଧ୍ୟରେ 6 ଜଣଙ୍କ ଜୀବନ ଗଲାଣି। ବମିଖାଲ, ରସୁଲଗଡ଼, ଇସ୍କନ ଆଦି ଅଞ୍ଚଳରେ ଅଳ୍ପ ବର୍ଷାରେ ମୁଖ୍ୟ ରାସ୍ତା ଉପରେ ଜଳସ୍ରୋତ ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ହୋଇଯିବା ଅତ୍ୟନ୍ତ ନିୟମିତ ଘଟଣାରେ ପରିଣତ ହେଲାଣି।
ଭୁବନେଶ୍ୱରରେ ଯେଉଁ ରାଜଧାନୀ ରାଜ୍ୟର, ଇଏ ଏଠି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସବାସ କରୁଛନ୍ତି। ନାନାଦି ରାସ୍ତା ଯାଇଛି, ରାଜପଥ, ଜାତୀୟ ରାଜପଥର ସମସ୍ତ ରାଜ୍ୟ ରାଜପଥ ମଧ୍ୟ ଯାଇଛି ଏ ଭିତରେ। କିନ୍ତୁ ସେ ବର୍ଷା ଦିନ ହେଉ କିମ୍ବା ବର୍ଷା ଦିନ ପାର ହେଲା ପରେ ମଧ୍ୟ ଲଘୁଚାପ ବର୍ଷା କାରଣରୁ ହେଉ, ମୁଖ୍ୟ ରାସ୍ତା ସବୁ ଜଳାର୍ଣ୍ଣବ ହେଉଛି, ବନ୍ୟା ସୃଷ୍ଟି ହେଉଛି, ଯାତାୟାତ ଠପ୍ ହେଇଯାଉଛି, ଗାଡ଼ି ଘୋଡ଼ା ବୁଡ଼ି ଯାଉଛି। ଆପଣମାନେ ଜାଣିଛନ୍ତି, ଏ କଟକ ରୋଡ଼ରେ ଇସ୍କନ ମନ୍ଦିର ଆଗରେ ଏସବୁ ହେଉଛି, ଆମ ନୀତିଦିନିଆ ଘଟଣା ଏଇଟା। ଏହା ସହିତ ଲୋକ ଭାସି ଯାଉଛନ୍ତି, ମରିଯାଉଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଗତ କିଛି ଦିନ ତଳେ ଏ ଘଟଣା ଘଟିଛି। ଦଶମ ଶ୍ରେଣୀ ପିଲା ଭାସିଗଲା ଏବଂ ମରିଗଲା। କାରଣ ହେଉଛି ଯେ ଯେଉଁ ବିପର୍ଯ୍ୟସ୍ତ ଜଳ ନିଷ୍କାସନ ବ୍ୟବସ୍ଥା ରହିଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଭିତରେ, ତାକୁ ଆଡ୍ରେସ୍ କରିବା ପାଇଁ, ସେ ସମସ୍ୟାର ସମାଧାନ କରିବା ପାଇଁ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିଏମ୍ସି କର୍ତ୍ତୃପକ୍ଷଙ୍କୁ, ଭୁବନେଶ୍ୱର ମ୍ୟୁନିସିପାଲ କମିଶନରକୁ ଦେଉଛୁ ଦାବିପତ୍ର। ଆମେ ଦାବି କରୁଛୁ, ଯେତେ ସବୁ ଅଞ୍ଚଳ ରହିଛି ଭୁବନେଶ୍ୱର, ସବୁଗୁଡ଼ାକୁ ଡ୍ରେନେଜ ବ୍ୟବସ୍ଥା କରାଯାଉ, ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉ। ଦ୍ୱିତୀୟ କଥା ହେଲା, ଯେଉଁଠି ଯେଉଁଠି ଅଛି ସିଏ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ତାକୁ ସଫା କରାଯାଉ, ରକ୍ଷଣାବେକ୍ଷଣ କରାଯାଉ। ତୃତୀୟ କଥା ହେଲା ଯେ ଢାଙ୍କୁଣୀ ହେଇନି, ଢାଙ୍କୁଣୀ ଅଢାଙ୍କଣା ରହିଛି ଏବଂ ଖୋଲାମେଲା ପଡ଼ିଛି, ସେଇଥିପାଇଁ ଏସବୁ ଦୁର୍ଘଟଣା ଘଟୁଛି। ତାକୁ ତୁରନ୍ତ ଢାଙ୍କୁଣୀ ଦିଆଯାଉ। ଆଉ ଯେଉଁ ନ୍ୟାସନାଲ୍ ହାଇୱେ ଯେଉଁ ସମସ୍ୟା ହେଉଛି, ନ୍ୟାସନାଲ୍ ହାଇୱେ ଅଥରିଟି ସାଙ୍ଗରେ କଥାବାର୍ତ୍ତା କରିକି, ସମନ୍ୱୟ ରକ୍ଷା କରିକି ତୁରନ୍ତ ସେ ସମସ୍ୟାର ସମାଧାନ କରାଯାଉ। ଏଇ ଦାବି ନେଇକି, 5ଟା ଦାବି ନେଇକି ଆମେ ଆଜି ଆସିଛୁ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଯେ ଏ ସମସ୍ୟାର ସମାଧାନ ନହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତେଜିଆନ କରାଯିବ।
ଏହି ବିକ୍ଷୋଭରେ ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା, ରାଜ୍ୟ କମିଟି ସଭ୍ୟ ରାଜେନ୍ଦ୍ର ବର୍ମା, ଜିଲ୍ଲା କମିଟି ସଦସ୍ୟ ସନ୍ତୋଷ ରଥ, ନିରଞ୍ଜନ ମହାନ୍ତି, ପ୍ରଭା ମଞ୍ଜୁଳା ବ୍ରହ୍ମ, ବିଜୟଲକ୍ଷ୍ମୀ ପାତ୍ର, ବିଜ୍ଞାନ ବେହେରା, ନସୀମ ସରକାର, ସ୍ୱସ୍ତି ସଙ୍ଗୀତା ଦଳାଇ, ସପ୍ତଶିନୀ ରାଉଳ, ସୁନୀତା ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଦାବି ହେଉଛି ଯେ ଭୁବନେଶ୍ୱର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ଏ ସିଷ୍ଟମକୁ ସବୁ ଏରିଆକୁ ସମ୍ପ୍ରସାରଣ କରାଯାଉ। ଯେତେ ପୁରୁଣା ଡ୍ରେନ୍ ତାକୁ ମରାମତି କରାଯାଉ, ନିୟମିତ ସଫେଇ କରାଯାଉ। ଆଉ ଡ୍ରେନ୍ରେ ଯେଉଁ ଖୋଲା ପଡ଼ିଛି, ଢାଙ୍କୁଣୀ ନାହିଁ, କଭର ନାହିଁ, ଯାହାଫଳରେ ବହୁ ଲୋକ ପଡ଼ିକି ଏମିତି ବି ଖଣ୍ଡିଆ ଖାବରା ହେଉଛନ୍ତି। ଏବଂ ଏ ବର୍ଷ ବର୍ଷା ଋତୁରେ ଯେଉଁ ଘଟଣା ଘଟିଛି ଏବଂ ଲୋକ ପିଲାଟିଏ ମରିଯାଇଛି, ଦଶମ ଶ୍ରେଣୀର ପିଲା। ତେଣୁ କାହାର ଜୀବନ ଯେମିତି ଡ୍ରେନ୍ରେ ନଯାଏ ଏବଂ ଭୁବନେଶ୍ୱରର କୌଣସି ଅଞ୍ଚଳ ଜଳମଗ୍ନ ନ ହୁଏ, ସାଧାରଣ ଲୋକ କି ଅସୁବିଧାରେ ପଡ଼ୁଛନ୍ତି, ତେଣୁ ଡ୍ରେନେଜ ବ୍ୟବସ୍ଥାକୁ ପରଫେକ୍ଟ କରାଯାଉ, ଠିକ୍ କରାଯାଉ ଏବଂ ଯାହାଫଳରେ କି ଭୁବନେଶ୍ୱର ଗୋଟେ ସୁନ୍ଦର ସହର ହେଇପାରିବ। ଏଇଆ ଆମର ଦାବି।